ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025 ପାଇଁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 61। ଏହା ପୂର୍ବରୁ ଅଲରେଡ଼ି ଆମେ ବହୁତ ଗୁଡ଼ିଏ କ୍ଲାସ୍ କରିସାରିଛେ। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଡେସ୍କ୍ରିପସନ୍କୁ ଯାଅ, CT exam 2025 playlist, ସେଇ ଲିଙ୍କରେ ତୁମମାନଙ୍କ ପାଇଁ ସମସ୍ତ କ୍ଲାସ୍ ଆଭେଲେବୁଲ୍ ରହିବ। ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ଲାସ୍ ସିଲେକ୍ଟେଡ଼ ରହିବ ସବୁ କୋଶ୍ଚିନ୍ ତୁମମାନଙ୍କ ପାଇଁ। ତ କୌଣସି କ୍ଲାସ୍କୁ ମିସ୍ କରିବ ନାହିଁ। ଏବଂ ଅଲରେଡ଼ି ସାଇନ୍ସର ଆମେ ସିଲେକ୍ଟେଡ଼ ଯେଉଁ ଆମର MCQ series ବହୁତ ଆମର ତିନିଟା ସରିଛି। କ'ଣ କ'ଣ ନା ଆମେ ଦେଖିବା, ଆମର ଯେଉଁ different states and characteristics of matter ସରିଛି, କେମିକାଲ ରିଆକ୍ସନ୍ ସରିଛି, ଆଉ ରହିଛି ଫୋର୍ସ, ଏନର୍ଜି ଆଉ ମୋସନ୍, ଏଇଟା ମଧ୍ୟ ଆମର ସରିଛି। ତ ଆଜି ଆମର ଡିସ୍କସନ୍ ହେବ ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ସବୁ ଆମର ଡିସ୍କସନ୍ ହେବ, ସବୁ ସିଲେକ୍ଟେଡ଼ କୋଶ୍ଚିନ୍। ଆଉ ଯାହା ବି କ୍ଲାସ୍ ଅଛି, ଯଦି ଦେଖିନ, ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଯାଇକି ଦେଖିନେବ। ସସ୍ମିତା ମ୍ୟାମ୍ ଆମର କ୍ଲାସ୍ ନେବେ। ତ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ। ଯାହା ବି ଯେଉଁଠି ବୁଝି ନ ପାରିବ, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବ, ସେଇଟା ମୁଁ ତୁମମାନଙ୍କର କ୍ଲିୟର କରିନେବି। ଏବଂ ଆମର ଯେଉଁ ଯାହା ବି କ୍ଲାସ୍ ହେଉଛି, ମ୍ୟାଥମେଟିକ୍ସ ହେଉ, ସାଇନ୍ସ କ୍ଲାସ୍ ହେଉ, ଯାହା ବି କ୍ଲାସ୍ ହେଉଛି, ସବୁଦିନ ସବୁ କ୍ଲାସ୍ କର, କୌଣସି କ୍ଲାସ୍କୁ ମିସ୍ କର ନାହିଁ। ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦିଆହେଇଛି। ଇମ୍ପୋର୍ଟାଣ୍ଟ ରହିବ। କୁଇଜ୍ ଅଲରେଡ଼ି ଆମେ କରିସାରିଛେ। ଆମର ଯେଉଁ ନାଇଟ୍ରେ ହେଉଥିଲା, ଦିନରେ ମୁଁ ଆପଣଙ୍କର କରିସାରିଛି। ଯଦି ଆପଣମାନେ ଆଟେଣ୍ଡ କରିନ, ଟେଲିଗ୍ରାମରେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଯାଇକି ଜଏନ୍ ହେଇଯାଅ, ସେଠି ଯାଇକି କୁଇଜ୍ ଗୁଡ଼ିକ ଆଟେଣ୍ଡ କରିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
Which organelle is present in plant cell but absent in animal cell? କେଉଁ କୋଷ ଅଙ୍ଗିକା ଉଦ୍ଭିଦ କୋଷରେ ପ୍ରେଜେଣ୍ଟ ଥାଏ କିନ୍ତୁ ପ୍ରାଣୀ କୋଷରେ ନଥାଏ? ଅପସନ୍ସ ଗୁଡ଼ାକ ହେଲା ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, କ୍ଲୋରୋପ୍ଲାଷ୍ଟ, ନ୍ୟୁକ୍ଲିୟସ୍। ଆନ୍ସର କୁହନ୍ତୁ, ଏହାର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କେବଳ ପ୍ଲାଣ୍ଟ ସେଲ୍ରେ ଥାଏ କିନ୍ତୁ ଆନିମଲ୍ ସେଲ୍ରେ ନଥାଏ। ବାକି ଯେଉଁ ତିନିଟା ରହିଲା, ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ନ୍ୟୁକ୍ଲିୟସ୍ ବା ନେକ୍ସଟ, ଏ ତିନିଟା ଯାକ ଉଭୟ ପ୍ଲାଣ୍ଟ ଏବଂ ଆନିମଲ୍ ସେଲ୍ରେ ଥାଏ। Next question, which cell has a large central vacuole? କେଉଁ କୋଷର ବଡ଼ ଭାକ୍ୟୁଲ୍ ଥାଏ? ଅପସନ୍ସ ଗୁଡ଼ାକ ଦେଖନ୍ତୁ, ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷ, ପ୍ରାଣୀ କୋଷ, ଉଭୟ, ନନ୍। କେଉଁଟି ନୁହେଁ? ଏହାର ଆନ୍ସର କୁହନ୍ତୁ। ଭାକ୍ୟୁଲ୍ ମାନେ ରସଧାନୀ। କେଉଁ କୋଷର ବଡ଼ ରସଧାନୀ ଥାଏ? ଏହାର ଆନ୍ସର ହେଇଯିବ ପ୍ଲାଣ୍ଟ ସେଲ୍। ଯଦି ଆମେ ପ୍ଲାଣ୍ଟ ସେଲ୍କୁ ମନେ ପକାଇବା, ତା ଷ୍ଟ୍ରକ୍ଚର ହେଉଛି ଏମିତି ଆୟତଘନ ଟାଇପ୍ର, ସରି, ଆୟତାକୃତି। ଏଇଠି ଯଦି ତାର କ'ଣ ଥାଏ? ନ୍ୟୁକ୍ଲିୟସ୍ ଥାଏ। ବାକି ଏଇ ପଟ ତକ ଏରିଆଟା ହେଉଛି ତାର କ'ଣ? ଭାକ୍ୟୁଲ୍। ତ ପ୍ଲାଣ୍ଟ ସେଲ୍ରେ ସବୁଠୁ ବଡ଼ ଭାକ୍ୟୁଲ୍ ବା ରସଧାନୀ ଥାଏ। Next question, which of the following is only found in animal cell? ଏମାନଙ୍କ ମଧ୍ୟରୁ କେଉଁଟି ଆମେ କ'ଣ କରୁଛେ, କେବଳ ପ୍ରାଣୀ କୋଷରେ ପାଉଛେ? ଅପସନ୍ସ ଗୁଡ଼ାକ ହେଲା ସେଲ୍ ୱାଲ୍, କୋଷ ଭିତ୍ତି, ସେଣ୍ଟ୍ରିଓଲ, କ୍ଲୋରୋପ୍ଲାଷ୍ଟ, ପ୍ଲାଷ୍ଟିଡ୍। ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଉଛି ସେଣ୍ଟ୍ରିଓଲ। ସେଣ୍ଟ୍ରିଓଲଟା କେଉଁଠି ଥାଏ? କେବଳ ପ୍ରାଣୀ କୋଷରେ ଥାଏ। ବାକି ଯେଉଁ ରହିଲା ସେଲ୍ ୱାଲ୍ଟା ଉଦ୍ଭିଦ କୋଷରେ ଥାଏ, ଯିଏକି କ'ଣ କରେ? କୋଷକୁ ଦୃଢ଼ତା ଏବଂ ଆକାର ପ୍ରଦାନ କରିଥାଏ। କ୍ଲୋରୋପ୍ଲାଷ୍ଟ ଅଲରେଡ଼ି ପୂର୍ବ କୋଶ୍ଚିନ୍ ଆମେ ପଢ଼ିଲେ, ସେଇଟା ପ୍ଲାଣ୍ଟ ସେଲ୍ରେ ଥାଏ। କ୍ଲୋରୋପ୍ଲାଷ୍ଟ କ'ଣ କରେ? ଫଟୋସିନ୍ଥେସିସ୍ରେ ହେଲ୍ପ କରେ। ପ୍ଲାଷ୍ଟିଡ୍ କ'ଣ? ପ୍ଲାଷ୍ଟିଡ୍ର ଗୋଟେ ପାର୍ଟ ହେଉଛି କ୍ଲୋରୋପ୍ଲାଷ୍ଟ। ଏହାର ଆନ୍ସର ହେଇଯିବ ସେଣ୍ଟ୍ରିଓଲ। ଆଚ୍ଛା, ମୋତେ କୁହନ୍ତୁ, ସେଣ୍ଟ୍ରିଓଲର କାମ କ'ଣ? ଯେମିତି ସେଲ୍ ୱାଲ୍ ଆଉ କ୍ଲୋରୋପ୍ଲାଷ୍ଟର କାମ ଆମେ ଜାଣିଲେ, ସେଇଭଳି ସେଣ୍ଟ୍ରିଓଲର କାମ କ'ଣ? ସେଣ୍ଟ୍ରିଓଲ କ'ଣ କରେ ନା କୋଷ ବିଭାଜନ କରିବାରେ ସାହାଯ୍ୟ କରିଥାଏ, ସେଲ୍ ଡିଭିଜନରେ ସାହାଯ୍ୟ କରେ ବା କୋଷ ବିଭାଜନରେ ସାହାଯ୍ୟ କରେ। Next question, cell wall is made of which substance? Cell wall ବା କୋଷ ଭିତ୍ତି କେଉଁ ପଦାର୍ଥରେ ତିଆରି? Starch, protein, cellulose, lipid. ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ସେଲୁଲୋଜ୍। ସେଲ୍ ୱାଲ୍ ସେଲୁଲୋଜ୍ ନାମକ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରରୁ ତିଆରି। ସେଲ୍ ୱାଲ୍ କ'ଣ କରେ? ସେଲ୍ ୱାଲ୍ର ଫଙ୍କସନ୍ ହେଲା, ସେ କ'ଣ କରେ ନା ସେଲ୍କୁ ଦୃଢ଼ତା ଏବଂ ଆକାର ଦେଇଥାଏ, ଯାହାକି କେବଳ ପ୍ଲାଣ୍ଟ ସେଲ୍ରେ ଥାଏ ବା ଉଦ୍ଭିଦ କୋଷରେ ଥାଏ, ଆନିମଲ୍ ସେଲ୍ରେ ନଥାଏ। Next question, which structure is responsible for protein synthesis? ଏମାନଙ୍କ ମଧ୍ୟରୁ କେଉଁ ଉପାଦାନ କ'ଣ କରେ ନା ପୁଷ୍ଟିସାର ସଂଶ୍ଳେଷଣ ପାଇଁ ଦାୟୀ? ଅପସନ୍ସ ଗୁଡ଼ାକ ହେଲା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ଗଲ୍ଗି ବଡି, ରାଇବୋଜମ୍, ଲାଇସୋଜମ୍। ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ରାଇବୋଜମ୍। ରାଇବୋଜମ୍ କ'ଣ ପାଇଁ ରେସ୍ପନ୍ସିବଲ୍? ପ୍ରୋଟିନ୍ ସିନ୍ଥେସିସ୍ ବା ପୁଷ୍ଟିସାର ସଂଶ୍ଳେଷଣ ପାଇଁ ଦାୟୀ, ଯାହାକି ଉଭୟ ପ୍ଲାଣ୍ଟ ଏବଂ ଆନିମଲ୍ ସେଲ୍ରେ ଥାଏ, ମାନେ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ଥାଏ। Next question, which cell organelle is known as the power house of the cell? ଏମାନଙ୍କ ମଧ୍ୟରୁ କେଉଁ କୋଷ ଅଙ୍ଗିକା କୋଷର ଶକ୍ତି କେନ୍ଦ୍ର ଭାବେ ପରିଚିତ ବା ତାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ? ଅପସନ୍ସ ଗୁଡ଼ାକ ହେଲା ରାଇବୋଜମ୍, ଗଲ୍ଗି ଆପାରାଟସ୍ ବା ଗଲ୍ଗି ବଡି, ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? କୋଷର ଶକ୍ତି କେନ୍ଦ୍ର କୁହାଯାଏ। ଯଦି ଏଠି ଥାନ୍ତା କୋଷର ଶକ୍ତି ମୁଦ୍ରା, ତେବେ କୁହନ୍ତୁ କୋଷର ଶକ୍ତି ମୁଦ୍ରା ବା power currency of the cell କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ ଏଟିପିକୁ। ଏଟିପିକୁ କ'ଣ କୁହାଯାଏ? କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ। ଆଚ୍ଛା, ଏଟିପିର ଫୁଲ୍ ଫର୍ମ କୁହନ୍ତୁ। ଏଟିପିର ଫୁଲ୍ ଫର୍ମ କ'ଣ? ଏଟିପିର ଫୁଲ୍ ଫର୍ମ ହେଲା ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍, ମନେ ରଖିବେ। Next question, which is absent in animal cell but present in plant cell? ଏମାନଙ୍କ ମଧ୍ୟରୁ କେଉଁଟା ଆନିମଲ୍ ସେଲ୍ରେ ବା ପ୍ରାଣୀ କୋଷରେ ନଥାଏ କିନ୍ତୁ ପ୍ଲାଣ୍ଟ ସେଲ୍ରେ ବା ଉଦ୍ଭିଦ କୋଷରେ ଥାଏ? ଅପସନ୍ସ ଗୁଡ଼ାକ ହେଲା ସେଲ୍ ୱାଲ୍ ବା କୋଷ ଭିତ୍ତି, ଲାଇସୋଜମ୍, ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ଗଲ୍ଗି ବଡି। ଏହାର ଆନ୍ସର ହେଇଯିବ ସେଲ୍ ୱାଲ୍। ସେଲ୍ ୱାଲ୍ଟା କ'ଣ ଥାଏ? ପ୍ଲାଣ୍ଟ ସେଲ୍ରେ ଥାଏ, ଯାହାକି କୋଷକୁ ଦୃଢ଼ତା ଏବଂ ନିର୍ଦ୍ଦିଷ୍ଟ ସେପ୍ ଦେଇଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ। ବାକି ତିନିଟା ଯାକ ପ୍ରାଣୀ କୋଷରେ ଥାଏ ଏବଂ ଉଦ୍ଭିଦ କୋଷରେ ମଧ୍ୟ ଥାଏ। Next question, animal cell lacks. ଏମାନଙ୍କ ମଧ୍ୟରୁ ବା ଅପସନ୍ସ ଗୁଡ଼ାକ ମଧ୍ୟରୁ କେଉଁଟା ଆନିମଲ୍ ସେଲ୍ରେ ବା ପ୍ରାଣୀ କୋଷରେ ନାହିଁ? ଅପସନ୍ସ ଗୁଡ଼ାକ ହେଲା Golgi apparatus, Golgi body, lysosome, chloroplast, ribosome. Answer କୁହନ୍ତୁ। ଏହାର ଆନ୍ସର ହେଇଯିବ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟଟା କେଉଁଠି ନଥାଏ? ଆନିମଲ୍ ସେଲ୍ରେ ନଥାଏ, ପ୍ଲାଣ୍ଟ ସେଲ୍ରେ ଥାଏ, ଯାହାକି ଫଟୋସିନ୍ଥେସିସ୍ରେ ହେଲ୍ପ କରିଥାଏ। ଏବଂ କ୍ଲୋରୋପ୍ଲାଷ୍ଟ ଯୋଗୁଁ ସବୁଜ ଉଦ୍ଭିଦ ହେଉଛି କେଉଁ କଲର୍ର? ଗ୍ରୀନ୍ କଲର୍ର। ଯଦି ଆନିମଲ୍ ସେଲ୍ରେ ଥାନ୍ତା, ତେବେ ଆନିମଲ୍ ସେଲ୍ସ ଗୁଡ଼ାକ ବା ଡିଫରେଣ୍ଟ ଆନିମଲ୍ସ ଗୁଡ଼ାକ କେଉଁ କଲର୍ ହେଇଯାଇଥାନ୍ତେ? ଗ୍ରୀନ୍ କଲର୍ର ହେଇଯାଇଥାନ୍ତେ। Next question, which of the following is a common feature of both plant and animal cell? ଏମାନଙ୍କ ମଧ୍ୟରୁ କେଉଁ ଗୁଣଟି ଉଭୟ ପ୍ଲାଣ୍ଟ ସେଲ୍ର ଏବଂ ଆନିମଲ୍ ସେଲ୍ର ବା ଉଭୟ ପ୍ରାଣୀ ଏବଂ ଉଦ୍ଭିଦ କୋଷର? Chloroplast, cell wall, mitochondria, plastid. ଏହାର ଆନ୍ସର ହେଇଯିବ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଉଭୟ ପ୍ରାଣୀ କୋଷରେ ଥାଏ ଏବଂ ଉଦ୍ଭିଦ କୋଷରେ ମଧ୍ୟ ଥାଏ, ଯାହାକି କ'ଣ କରେ? ଶକ୍ତି ଉତ୍ପାଦନ କରିବାରେ ସାହାଯ୍ୟ କରେ। ଶକ୍ତି ମାନେ କେଉଁ ଶକ୍ତି ବାହାର କରେ? ATP ବାହାର କରେ, କୋଷୀୟ ଶ୍ୱସନରୁ ବାହାର କରେ। Next question, the function of vacuole in plant cell is to. ଉଦ୍ଭିଦ କୋଷରେ ଯେଉଁ ଭ୍ୟାକ୍ୟୁଲ୍ ଥାଏ, ତାର କାମ କ'ଣ? ଅପସନ୍ସ ଗୁଡ଼ାକ ହେଲା ପ୍ରୋଭାଇଡ଼ ଏନର୍ଜି, ଶକ୍ତି ପ୍ରଦାନ କରେ, ହେଲ୍ପ ଇନ୍ ରିପ୍ରଡକ୍ସନ୍, ପ୍ରଜନନରେ ସାହାଯ୍ୟ କରେ, ଷ୍ଟୋର ୱାଟର ଆଣ୍ଡ ୱେଷ୍ଟ, ପାଣି ବା ଜଳ ଏବଂ ୱେଷ୍ଟ ପଦାର୍ଥକୁ ସଂରକ୍ଷିତ କରେ ବା କଣ୍ଟ୍ରୋଲ ସେଲ୍ ଡିଭିଜନ, କୋଷ ବିଭାଜନକୁ ନିୟନ୍ତ୍ରିତ କରେ। ଏହାର ଆନ୍ସର କୁହନ୍ତୁ। ଭାକ୍ୟୁଲ ଓଡ଼ିଆ ହେଲା ରସଧାନୀ। ରସଧାନୀର କାମ କ'ଣ? ଏହାର ଆନ୍ସର ହେଇଯିବ ଷ୍ଟୋର ୱାଟର ଆଣ୍ଡ ୱେଷ୍ଟ। ସେ କ'ଣ କରେ ନା ୱାଟର ଏବଂ ୱେଷ୍ଟକୁ ଷ୍ଟୋର କରି ରଖିଥାଏ। Next question, in which cell is the centrosome present? କେଉଁ କୋଷରେ ସେଣ୍ଟ୍ରୋଜମ୍ ଥାଏ? ପ୍ଲାଣ୍ଟ ସେଲ୍, ଉଦ୍ଭିଦ କୋଷ, ଆନିମଲ୍ ସେଲ୍, ପଶୁ କୋଷ ବା ପ୍ରାଣୀ କୋଷ, ଉଭୟ, ନାଇଦର, କୌଣସିଟି ନୁହେଁ। ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ଆନିମଲ୍ ସେଲ୍ରେ ସେଣ୍ଟ୍ରୋଜମ୍ ଥାଏ। ସେଣ୍ଟ୍ରୋଜମ୍, ଆଚ୍ଛା କୁହନ୍ତୁ, ସେଣ୍ଟ୍ରୋଜମ୍ କାହା ଭିତରେ ଥାଏ? ସେଣ୍ଟ୍ରୋଜମ୍ ସେଣ୍ଟ୍ରିଓଲ ଭିତରେ ଥାଏ, ଯାହାକି କୋଷ ବିଭାଜନରୁ କ'ଣ ହୁଏ? ସେଣ୍ଟ୍ରୋଜମ୍ ହୁଏ, ତା ଦେହରୁ ଗୁଣସୂତ୍ର ଗୁଡ଼ାକ ବାହାରନ୍ତି। Next question, which part of the plant cell performs photosynthesis? Plant cell ବା ଉଦ୍ଭିଦ କୋଷର କେଉଁ ପାର୍ଟ କ'ଣ କରେ? ଫଟୋସିନ୍ଥେସିସ୍ କରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କରେ। ଅପସନ୍ସ ହେଲା ମାଇଟୋକଣ୍ଡ୍ରିଆ, ରାଇବୋଜମ୍, କ୍ଲୋରୋପ୍ଲାଷ୍ଟ, ନ୍ୟୁକ୍ଲିୟସ୍। ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କ'ଣ କରେ? ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାଟାକୁ ସମ୍ପାଦନ କରେ। ଆଚ୍ଛା, ଫଟୋସିନ୍ଥେସିସ୍ କ'ଣ କୁହନ୍ତୁ? What is photosynthesis ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ଯେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ମାଟି ତଳୁ ଜଳ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟକିରଣକୁ ନେଇ କ୍ଲୋରୋଫିଲ୍ ବା ସୂର୍ଯ୍ୟ ଆଲୋକକୁ ନେଇ କ'ଣ କରେ? ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ତା ସହ କ'ଣ ବାହାରିଥାଏ? କେଉଁ ଗ୍ୟାସ୍ ବାହାରିଥାଏ କୁହନ୍ତୁ? ଯେଉଁ ଫଟୋସିନ୍ଥେସିସ୍ ହୁଏ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ, ତା ଦ୍ୱାରା କ'ଣ ବାହାରିଥାଏ? ଶର୍କରା ଜାତୀୟ ଖାଦ୍ୟ ବାହାରିଥାଏ, ଶକ୍ତି ବାହାରିଥାଏ ଏବଂ କେଉଁ ଗ୍ୟାସ୍ ବାହାରିଥାଏ? O2 ବା ଅମ୍ଳଜାନ ଗ୍ୟାସ୍ ବାହାରିଥାଏ, ଯାହାକି ଆମେମାନେ ବା ଯେକୌଣସି ଲିଭିଂ ହ୍ୟୁମାନ୍ ବିଙ୍ଗ ଯେଉଁମାନେ ରେସ୍ପିରେସନ୍ ବା ଶ୍ୱସନରେ କ'ଣ କରନ୍ତି? ଅମ୍ଳଜାନ ଗ୍ୟାସ୍କୁ ଦରକାର କରିଥାନ୍ତି। ଏଇଟା ହିଁ ଫଟୋସିନ୍ଥେସିସ୍ରୁ ବାହାରିଥାଏ। ଆଉ ଫଟୋସିନ୍ଥେସିସ୍ କ'ଣ ବି ଟିକେ ମନେ ରଖିଦେବେ। Next question, which is the control center of the cell? କେଉଁ ଅଂଶ କୋଷର ନିୟନ୍ତ୍ରଣ କେନ୍ଦ୍ର ଅଟେ? ମାନେ ସବୁ ଜିନିଷକୁ କିଏ ନିୟନ୍ତ୍ରଣ କରୁଛି? ଆମେ ଯଦି ହ୍ୟୁମାନ୍ କଥା ଭାବିବା, ହ୍ୟୁମାନ୍ର ନିୟନ୍ତ୍ରଣ କିଏ କରୁଛି? ସବୁକିଛି ବ୍ରେନ୍ କରୁଛି। ସେଇଭଳି ଗୋଟେ କୋଷର ସବୁକିଛି ଜିନିଷକୁ କିଏ ନିୟନ୍ତ୍ରିତ କରୁଛି? ରାଇବୋଜମ୍, ସାଇଟୋପ୍ଲାଜମ୍, ଭ୍ୟାକ୍ୟୁଲ୍, ନ୍ୟୁକ୍ଲିୟସ୍। ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି କ'ଣ କରୁଛି? କୋଷର ସବୁକିଛିକୁ ନିୟନ୍ତ୍ରିତ କରୁଛି ବା କଣ୍ଟ୍ରୋଲ କରୁଛି। Next question, which organelle is involved in secretion and packaging? କେଉଁ କୋଷ ଅଙ୍ଗିକା କ୍ଷରଣ ଏବଂ ପ୍ୟାକେଜିଂରେ ବା ପ୍ରସ୍ତୁତିରେ କ'ଣ କରେ? ସାହାଯ୍ୟ କରେ। Golgi apparatus, lysosome, nucleus, ribosome. ଏହାର ଆନ୍ସର ହେଇଯିବ ଗଲ୍ଗି ଆପାରାଟସ୍। ଇଏ କ'ଣ କରେ? ସିକ୍ରେସନ୍ ଏବଂ ପ୍ୟାକେଜିଂରେ ହେଲ୍ପ କରିଥାଏ। ଗଲ୍ଗି ଆପାରାଟସ୍ ଦେଖିବାକୁ ଏଇଭଳି।
ଆ ଦେହରେ ଯଦି ଏଇ ଟାଇପ୍ର ଡଟେଡ୍ ରହିଲା, ଆକୁ କ'ଣ କହନ୍ତି? ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ନ ରହିଲା, ପ୍ଲେନ୍ ରହିଲା, ତାକୁ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହନ୍ତି ବା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି କହନ୍ତି। Next question, which of the following is not a membrane bound organelle? ଏମାନଙ୍କ ମଧ୍ୟରୁ କେଉଁ ଅଙ୍ଗିକାରେ କ'ଣ ନଥାଏ? ମେମ୍ବ୍ରାନରେ ନଥାଏ। ସେମାନେ ମେମ୍ବ୍ରାନ୍ ବା କୋଷ ଝିଲ୍ଲିରେ ବାଉଣ୍ଡ ହୋଇକି ନଥାଏ। ୟା ଭିତରେ ନଥାଏ। ଅପସନ୍ସ ହେଲା ribosome, mitochondria, chloroplast, nucleus. Nucleus ଥାଏ, କ୍ଲୋରୋପ୍ଲାଷ୍ଟ ବି ଥାଏ, ମାଇଟୋକଣ୍ଡ୍ରିଆ ବି ଥାଏ, କିନ୍ତୁ ରାଇବୋଜମ୍ ନଥାଏ। ରାଇବୋଜମ୍ ଏବେ ପୂର୍ବ କୋଶ୍ଚିନ୍ରେ କହିଥିଲି, ରାଇବୋଜମ୍ କାହା ଦେହରେ ଥାଏ? ଗଲ୍ଗି ଆପାରେଟସ୍ରେ ଲାଗିକି ଥାଏ, ଯାହାକି ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରିଥାଏ। ଦେଖନ୍ତୁ, ଇଆର୍ ସହ ଲାଗିକି ଥାଏ। ଇଆର୍ ମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହ ଲାଗିକି ଥାଏ। Next question, which organelle contains digestive enzyme? କେଉଁ କୋଷ ଅଙ୍ଗିକାରେ କ'ଣ ଥାଏ? ପାଚକ ଏନଜାଇମ୍ ଥାଏ। ଅପସନ୍ସ ଗୁଡ଼ାକ ହେଲା ମାଇଟୋକଣ୍ଡ୍ରିଆ, ରାଇବୋଜମ୍, ଲାଇସୋଜମ୍, ଭାକ୍ୟୁଓଲ। ଏହାର ଆନ୍ସର ହେଇଯିବ ଲାଇସୋଜମ୍। ଲାଇସୋଜମ୍ରେ କ'ଣ ଥାଏ ନା ଡାଇଜେଷ୍ଟିଭ୍ ଏନଜାଇମ୍ସ ଗୁଡ଼ାକ ଥାଏ। ଲାଇସୋଜମ୍କୁ ବି କୋଷର କ'ଣ କହନ୍ତି? ପାଚକ ରସ ବା ପାଚକ ଥଳି ମଧ୍ୟ କହନ୍ତି।
ତ ଫ୍ରେଣ୍ଡସ୍, ଯାହା କହିବି ଭଲ ଭାବରେ ସବୁ ଶୁଣିବେ। ସିଟି ଏକ୍ଜାମ୍ କ୍ୱାଲିଫିକେସନ୍ ବା ସିଲେକ୍ସନ୍ ଇଏ ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯାହା ସବୁ ଆମେ କ୍ଲାସ୍ କରୁଛେ, MCQ class ଆମେ କରୁଛେ, ତ ଆପଣମାନେ ଯଦି ଏହାର ଥିଓରି କ୍ଲାସ୍ ଚାହୁଁଛନ୍ତି ଉଭୟ ଓଡ଼ିଆ ଏବଂ ଇଂରାଜୀରେ, ତେବେ ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇଯାଆନ୍ତୁ। ଏଇ ଆମର ହେଉଛି ଆପ୍ଲିକେସନ୍ ମାଷ୍ଟର ବେନ୍ IQ, play ଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ହେବ। ତ ଆପଣମାନେ ୟାକୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲା ପରେ ଆପଣମାନେ ଯେଉଁ ଆମର ଆପ୍ଲିକେସନରେ କ'ଣ କ'ଣ ବେନିଫିଟ୍ ପାଇବେ ନା ଲାଇଭ୍ କ୍ଲାସେସ୍ ପାଇପାରିବେ, ରେକର୍ଡ଼େଡ଼ କ୍ଲାସେସ୍ ପାଇପାରିବେ, ଡାଉଟ୍ କ୍ଲିୟର ଗ୍ରୁପ୍, ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ, ଟପିକ୍ ୱାଇଜ୍ ମକ୍ ଟେଷ୍ଟ ପାଇପାରିବେ ଓଡ଼ିଆ ଇଂରାଜୀରେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇପାରିବେ ଓଡ଼ିଆ ଇଂରାଜୀରେ, PDF and class notes ପାଇପାରିବେ ଉଭୟ ଓଡ଼ିଆ ଇଂରାଜୀରେ, ସିଲାବସ୍ ୱାଇଜ୍ କ୍ଲାସେସ୍ ଆପଣଙ୍କର ଯାହା ବି ମ୍ୟାଥ୍ ହେଉ, ସାଇନ୍ସ ହେଉ, ସବୁ ସିଲାବସ୍ ୱାଇଜ୍ କ୍ଲାସେସ୍ ପାଇପାରିବେ, PYQ ମଧ୍ୟ ଆନାଲିସିସ୍ ଆପଣମାନେ ପାଇପାରିବେ ଆଉ ସର୍ଟ ଟ୍ରିକ୍ ଏବଂ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। ପୂର୍ବ ବର୍ଷ ଆମର 307 ଟଙ୍କା ଥିଲା, ତାକୁ ଆମର ଡିସକାଉଣ୍ଟ କରିକି 207 ଟଙ୍କା କରିଦିଆଯାଇଛି। ତ ଏ ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। କ'ଣ କରିବେ ନା ଆପଣମାନେ ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମର ଆପ୍ଲିକେସନରେ ଜଏନ୍ ହୋଇପାରିବେ। ନଚେତ ଆପଣମାନେ ମଧ୍ୟ ଏଇଠି ବୟ ନାଉରେ କରିକି କରିପାରିବେ, ନଚେତ ଆପଣମାନେ ସେ ନମ୍ବରରେ ମେସେଜ୍ କରିକି ଆପଣଙ୍କର ଜଏନ୍ ହୋଇପାରିବେ। ଆମର ଭ୍ୟାଲିଡ଼ିଟି ରହିବ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ। ମନେ ରଖିବେ, ଭ୍ୟାଲିଡ଼ିଟି ଆପଣଙ୍କର ରହିବ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ। ଯେବେ ନିଅନ୍ତୁ ଆପଣମାନେ ସବସ୍କ୍ରିପସନ୍, ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ମନେ ରହିଲା ନମ୍ବର 9861982155। ଏଇ ନମ୍ବରରେ ମେସେଜ୍ କରିବେ, ଆପଣମାନେ 207 ଟଙ୍କା ପେମେଣ୍ଟ କଲା ପରେ ସବସ୍କ୍ରିପସନ୍ ପାଇପାରିବେ।
Next question, what is the fluid content inside the cell called? Cell ଭିତରେ ଯେଉଁ ଦ୍ରବଟା ଥାଏ ବା ତରଳ ପଦାର୍ଥ ଥାଏ, ତାକୁ କ'ଣ କହନ୍ତି? ଆନିମଲ୍ ସେଲ୍ ହଉ ବା ପ୍ଲାଣ୍ଟ ସେଲ୍ ହଉ, ୟାଙ୍କ ମଝିରେ ଯେଉଁ ଲିକ୍ୱିଡ଼ଟା ଥାଏ ବା ଅର୍ଦ୍ଧ ତରଳ ପଦାର୍ଥଟା ଥାଏ, ତାକୁ କ'ଣ କହନ୍ତି? ସାଇଟୋପ୍ଲାଜମ୍, ପ୍ରୋଟୋପ୍ଲାଜମ୍, ନ୍ୟୁକ୍ଲିଓପ୍ଲାଜମ୍, ପ୍ଲାଜମା। ଏହାର ଆନ୍ସର୍ ହେଇଯିବ ସାଇଟୋପ୍ଲାଜମ୍। ଆ ଭିତରେ କ'ଣ ଥାଏ? ସାଇଟୋପ୍ଲାଜମ୍ ଥାଏ। ଆଉ ସେ ସାଇଟୋପ୍ଲାଜମ୍ ଭିତରେ ହିଁ ଯେଉଁ କୋଷ ଅଙ୍ଗିକା ଗୁଡ଼ାକ ରହିଲେ, ସେଗୁଡ଼ାକ ଭାସମାନ ଅବସ୍ଥାରେ ଥାଆନ୍ତି। କୋଷ ଅଙ୍ଗିକା କହିଲେ କ'ଣ? ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ପ୍ଲାଷ୍ଟିଡ୍, କେତେ କ'ଣ ସବୁ ଆସିବ। Next question, what is the main function of the endoplasmic reticulum? ଯେଉଁ ରହିଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲା, ତାର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ମୁଖ୍ୟ କାର୍ଯ୍ୟ କ'ଣ? ଅପସନ୍ସ ହେଲା ପ୍ରୋଟିନ୍ ଆଣ୍ଡ ଲିପିଡ଼ ସିନ୍ଥେସିସ୍, ପୁଷ୍ଟିସାର ଏବଂ ସ୍ନେହସାର ତିଆରି କରିବା ବା ସିନ୍ଥେସିସ୍ କରିବା, ରେସ୍ପିରେସନ୍, ଶ୍ୱାସକ୍ରିୟା କରିବା, ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରିବା, ସେଲ୍ ଡିଭିଜନ, କୋଷ ବିଭାଜନ କରିବା। ସେଲ୍ ଡିଭିଜନ ବା କୋଷ ବିଭାଜନ କିଏ କରେ? ସେଣ୍ଟ୍ରିଓଲ କରେ। ଫଟୋସିନ୍ଥେସିସ୍ କିଏ କରେ? କ୍ଲୋରୋପ୍ଲାଷ୍ଟ କରେ। ରେସ୍ପିରେସନ୍ କିଏ କରେ? ଲଙ୍ଗସ୍ କରେ।
ଲଙ୍ଗସ୍ ବା ଯେକୌଣସି ଆନିମଲ୍ର ଯେକୌଣସି ଶ୍ୱସନ ଅଙ୍ଗ କରନ୍ତି। ସେଇଭଳି ବାକି ବଳକା ରହିଲା ପ୍ରୋଟିନ୍ ଏବଂ ଲିପିଡ଼ ସିନ୍ଥେସିସ୍। ଏ ଦୁଇଟା ଯାକ କିଏ କରେ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହିଁ କରେ। Next question, which is responsible for detoxification in the cell? ଏମାନଙ୍କ ମଧ୍ୟରୁ କିଏ କ'ଣ କରେ ନା ବିଷାକ୍ତ ଦ୍ରବ୍ୟକୁ ନାଶ କରେ ବା ବିନାଶ କରେ? କୋଷରେ ଯେଉଁ ବିଷାକ୍ତ ଦ୍ରବ୍ୟ ହେଇଗଲା କି ଯାହା ବି ହେଇଗଲା, ଯେଉଁଟା କୋଷ ପାଇଁ ହାନିକାରକ, ତାକୁ କିଏ ନଷ୍ଟ କରିଦେଇଥାଏ? ଅପସନ୍ସ ଗୁଡ଼ାକ ହେଲା ସ୍ମୁଥ୍ ଇଆର୍, ସ୍ମୁଥ୍ ବା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ରାଇବୋଜମ୍ ନା ନ୍ୟୁକ୍ଲିୟସ୍ ନା ନ୍ୟଷ୍ଟି ନା ମାଇଟୋକଣ୍ଡ୍ରିଆ। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଇଏ କ'ଣ କରେ? କୋଷରେ ଯେତକ ବିଷାକ୍ତ ଦ୍ରବ୍ୟ ରହିଲା ବା ବିଷାକ୍ତ ଜିନିଷ ରହିଲା, ତାକୁ କ'ଣ କରିଦିଏ? ନଷ୍ଟ କରିଦେଇଥାଏ। Next question, which of the following is present in both plant and animal cell? ଏମାନଙ୍କ ମଧ୍ୟରୁ କେଉଁଟି ଉଭୟ ପ୍ରାଣୀକୋଷ ଏବଂ ଉଦ୍ଭିଦ କୋଷରେ ଥାଏ? ଅପସନ୍ସ ଗୁଡ଼ାକ ହେଲା chloroplast, cell wall, nucleus, plastid. ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ଏଇ ଗୋଟିଏ ଜିନିଷ କ'ଣ ଥାଏ? ଉଦ୍ଭିଦ କୋଷରେ ଏବଂ ପ୍ରାଣୀ କୋଷରେ ଥାଏ। କିନ୍ତୁ ଦେଖନ୍ତୁ, ଯେଉଁ ବାକି ତିନିଟା ଯାକ ଅଛି, ଏ ତିନିଟା ଯାକ କେଉଁ କୋଷରେ ଥାଏ? ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷରେ ଉପସ୍ଥିତ ଥାଏ। Next question, what is the main difference between plant and animal cell regarding shape? ଯେଉଁ ଆକାର ବା ଆକୃତିକୁ ଭିତ୍ତି କରି କେଉଁଟି ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷରେ ମୁଖ୍ୟ ପାର୍ଥକ୍ୟ ଅଟେ? ଆକାର। ଚିତ୍ରଟା ଦେଖିଦେଉଛି। ଏଇଟା ହେଉଛି ପ୍ଲାଣ୍ଟ ସେଲ୍, ଏଇଟା ହେଉଛି ଆନିମଲ୍ ସେଲ୍। ତ ଆପଣ ଚିତ୍ରକୁ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ମୁଁ ପଢ଼ି ଦେଉଛି, ଏହାର ଆନ୍ସର୍ କୁହନ୍ତୁ। Plant cell are round, ସେ କହୁଛି ଉଦ୍ଭିଦ କୋଷ ଗୋଲାକାର। Animal cell are rectangular, ପଶୁ କୋଷ ଆୟତକାର ବା ପ୍ରାଣୀ କୋଷ ଆୟତାକାର। Plant cell are rectangular, ଉଦ୍ଭିଦ କୋଷ ଆୟତାକାର। Both are circular, ଉଭୟ ଗୋଲାକାର। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ପ୍ଲାଣ୍ଟ ସେଲ୍ ଆର୍ ରେକ୍ଟାଙ୍ଗୁଲାର ବା ଉଦ୍ଭିଦ କୋଷ ଆୟତାକାର। ଚିତ୍ର କରିଦେଇଛି, ଚିତ୍ରରୁ ଦେଖିକି ଡାଇରେକ୍ଟ କହିହେଉଛି ଯେ ଏଇ ଗୋଟିକ ହେବ answer. Next question, which part of the cell contains genetic information? ସେଲ୍ର କେଉଁ ଅଂଶ କ'ଣ କରେ? ଜେନେଟିକ୍ ଇନଫର୍ମେସନ୍ ବା ଜନନାତ୍ମକ ତଥ୍ୟ ଧାରଣ କରିଥାଏ। ଅପସନ୍ସ ହେଲା ସାଇଟୋପ୍ଲାଜମ, ନ୍ୟୁକ୍ଲିୟସ୍, ରାଇବୋଜମ୍, ଭାକ୍ୟୁଲ୍। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ କ'ଣ ହେଇଯିବ? ସେଲ୍ର କେଉଁ ପାର୍ଟରେ କ'ଣ ଥାଏ? ଜେନେଟିକ୍ ଇନଫର୍ମେସନ୍ ଥାଏ ବା ଜନନାତ୍ମକ ତଥ୍ୟ ଥାଏ। ଏହାର ଆନ୍ସର୍ ହେଇଯିବ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ରେ କ'ଣ ଥାଏ? ଜେନେଟିକ୍ ଇନଫର୍ମେସନ୍ ଥାଏ। ନ୍ୟୁକ୍ଲିୟସ୍ ଭିତରେ କ'ଣ ଥାଏ ଆମର? ଡିଏନ୍ଏ ଥାଏ। ଡିଏନ୍ଏରେ ଆମର ଜେନେଟିକ୍ ଇନଫର୍ମେସନ୍ ଥାଏ ବା ଜେନେଟିକ୍ ନେଚର୍ସ ଗୁଡ଼ାକ ଥାଏ। ଆଚ୍ଛା, ଡିଏନ୍ଏର ଫୁଲ୍ ଫର୍ମ କ'ଣ କୁହନ୍ତୁ? ଏଟିପିର ଫୁଲ୍ ଫର୍ମକୁ ଯାଇଥିଲା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ସେଇଭଳି ଡିଏନ୍ଏର ଫୁଲ୍ ଫର୍ମ କ'ଣ? ଡିଏନ୍ଏର ଫୁଲ୍ ଫର୍ମ ହେଲା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ସେଇଭଳି ଆର୍ଏନ୍ଏର ଫୁଲ୍ ଫର୍ମ କ'ଣ କୁହନ୍ତୁ? ଡିଏନ୍ଏର ଫୁଲ୍ ଫର୍ମ ହେଲା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ସେଇଭଳି ଆର୍ଏନ୍ଏର ଫୁଲ୍ ଫର୍ମ କ'ଣ? ଆର୍ଏନ୍ଏର ଫୁଲ୍ ଫର୍ମ ହେଲା ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ମନେ ରଖିବେ। Next question, which structure help in cell division in animal cell? ପ୍ରାଣୀ କୋଷରେ କିଏ କୋଷ ବିଭାଜନ ପାଇଁ ସାହାଯ୍ୟ କରେ? ଅଲରେଡ଼ି ମୁଁ ଏ ଆନ୍ସର୍ କେତେ ଥର କହିଲାଣି, ତଥାପି ଅପସନ୍ସ ଗୁଡ଼ାକ କହୁଛି, ଆପଣ ଆନ୍ସର୍ କୁହନ୍ତୁ। Vacuole, chloroplast, centriole, cell wall. ଏ ଚାରିଟା ଅପସନ୍ ମଧ୍ୟରୁ କେଉଁ ଅପସନ୍ କ'ଣ କରେ?
ପ୍ରାଣୀ କୋଷରେ କୋଷ ବିଭାଜନ କରିବାରେ ସାହାଯ୍ୟ କରିଥାଏ? ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ସେଣ୍ଟ୍ରିଓଲ। ଅଲରେଡ଼ି କହିଛି, ସେଣ୍ଟ୍ରିଓଲ କ'ଣ କରେ? କୋଷ ବିଭାଜନ କରିବାରେ ସାହାଯ୍ୟ କରେ। Next question, which part is involved in cellular respiration? ଏମାନଙ୍କ ମଧ୍ୟରୁ କେଉଁ ଅଂଶଟି କ'ଣ କରେ, କୋଷୀୟ ଶ୍ୱସନ ସହ ଜଡ଼ିତ? ଏହାର ଆନ୍ସର ହେଇଯିବ ଗଲ୍ଗି ବଡି, ସରି, ଏହାର ଅପସନ୍ସ ଗୁଡ଼ାକ ହେଲା Golgi body, mitochondria, lysosome, endoplasmic reticulum. ଏହାର ଆନ୍ସର କୁହନ୍ତୁ, କିଏ କୋଷୀୟ ଶ୍ୱସନ କରେ? ଏ କୋଶ୍ଚିନ୍ର ଆନ୍ସର ମୁଁ ଅଲରେଡ଼ି କହିଦେଇଥିଲି ଯେତେବେଳେ ପଢ଼େଇଥିଲି, ଯେତେବେଳେ କୌଣସି ଗୋଟେ କୋଶ୍ଚିନ୍ ଡିସ୍କସନ୍ କଲା ଟାଇମ୍ରେ କହିଥିଲି। ଯଦି ମନେ ରଖିଥିବେ, ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ମାଇଟ୍ରୋକଣ୍ଡ୍ରିଆ। ମାଇଟ୍ରୋକଣ୍ଡ୍ରିଆ କ'ଣ କରେ? କୋଷୀୟ ଶ୍ୱସନରେ ଜଡ଼ିତ ହୁଏ ବା ଅଂଶଗ୍ରହଣ କରିଥାଏ, ଯାହା ଥ୍ରୋରୁ କ'ଣ ବାହାରିଥାଏ? ATP ବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବାହାରିଥାଏ। ଏଇଟା ଶକ୍ତି ବାହାରିଥାଏ। Next question, which part of the cell is selectively permeable? କୋଷର କେଉଁ ଅଂଶଟା କ'ଣ କରେ ନା ସିଲେକ୍ଟିଭଲି ପରମିଏବୁଲ୍? ସିଲେକ୍ଟିଭଲି ପରମିଏବୁଲ୍ ମାନେ ନିର୍ଦ୍ଦିଷ୍ଟ ପଦାର୍ଥକୁ ଯାତାୟାତ କରିବା ପାଇଁ ଅନୁମତି ଦେଇଥାଏ। କେଉଁ ପଦାର୍ଥ? ଅପସନ୍ସ ହେଲା nucleus, cell wall, cell membrane, cytoplasm. ଏହାର ଆନ୍ସର ହେଇଯିବ, ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି କ'ଣ କରିଥାଏ? ନିର୍ଦ୍ଦିଷ୍ଟ ପଦାର୍ଥକୁ ହିଁ ଯାତାୟାତ କରିବା ପାଇଁ ପରମିସନ୍ ଦେଇଥାଏ। ସେଥିପାଇଁ କୋଷ ଝିଲ୍ଲିକୁ କ'ଣ କୁହାଯାଏ କୁହନ୍ତୁ? କୋଷ ଝିଲ୍ଲିର ଏହି ଗୁଣ ବା କୋଷ ମଧ୍ୟକୁ ନିର୍ଦ୍ଦିଷ୍ଟ ପଦାର୍ଥକୁ ଯାତାୟାତ କରିବାର ଅନୁମତି ଦେବାର ଗୁଣ ଥିବାରୁ କୋଷ ଝିଲ୍ଲିକୁ କ'ଣ କୁହାଯାଏ? କୋଷ ଝିଲ୍ଲିକୁ ସେଥିପାଇଁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବା ସେମି ପରମେବୁଲ୍ ମେମ୍ବ୍ରେନ୍ କୁହାଯାଏ। ମନେ ରଖିବେ, କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। କ'ଣ ପାଇଁ କୁହାଯାଏ? କାରଣ ଇଏ କିଛି ନିର୍ଦ୍ଦିଷ୍ଟ ପଦାର୍ଥକୁ ଯାତାୟାତ କରିବାର ଅନୁମତି ଦେଇଥାଏ। Next question, what is the primary function of plastid? ପ୍ଲାଷ୍ଟିଡ୍ର primary function କ'ଣ ବା ମୁଖ୍ୟ କାର୍ଯ୍ୟ କ'ଣ? ଅପସନ୍ସ ଗୁଡ଼ାକ ହେଲା ରେସ୍ପିରେସନ୍, ଶ୍ୱାସକ୍ରିୟା କରେ, ଫଟୋସିନ୍ଥେସିସ୍ ଆଣ୍ଡ ଷ୍ଟୋରେଜ୍, ଆଲୋକ ଶ୍ଳେଷଣ କରେ ଏବଂ ସଂରକ୍ଷଣ କରେ, ଡାଇଜେସନ୍ କରେ ବା ପାଚନ କ୍ଷୟ କରେ, ଏକ୍ସକ୍ରିସନ୍ ନା ବିସର୍ଜନ କରେ। ପ୍ଲାଷ୍ଟିଡ୍ର କାର୍ଯ୍ୟ କ'ଣ? ପ୍ଲାଷ୍ଟିଡ୍ର କାର୍ଯ୍ୟ ହେଲା ସେ କ'ଣ କରେ ନା ଫଟୋସିନ୍ଥେସିସ୍ ଏବଂ ଷ୍ଟୋରେଜ୍ କରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ। ଆଚ୍ଛା କୁହନ୍ତୁ, ପ୍ଲାଷ୍ଟିଡ୍ କେତେ ପ୍ରକାର? ପ୍ଲାଷ୍ଟିଡ୍ ହେଲା ତିନି ପ୍ରକାର। କ'ଣ କ'ଣ କୁହନ୍ତୁ? ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ, ମୁଁ ସର୍ଟରେ ଲେଖିଦେଉଛି। ଗୋଟେ ହେଲା କ୍ଲୋରୋ, ଆଉ ଗୋଟେ ହେଲା କ୍ରୋମୋ, ଆଉ ଗୋଟେ ହେଲା ଲିକୋ। ପ୍ଲାଷ୍ଟିଡ୍ ହେଲା ତିନିଟା: କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, ଲିକୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କ'ଣ କରେ ନା ଏଇ ଯେଉଁ ଫଟୋସିନ୍ଥେସିସ୍ କରାଇଥାଏ। କ୍ରୋମୋପ୍ଲାଷ୍ଟ ହେଉଛି, କ୍ଲୋରୋପ୍ଲାଷ୍ଟରେ ଗୋଟେ ଗ୍ରୀନ୍ ପିଗମେଣ୍ଟ ଥାଏ, ଯାହା ନାଁ ହେଲା କ୍ଲୋରୋଫିଲ୍, ମନେ ରଖିବେ। ଆଉ କ୍ରୋମୋପ୍ଲାଷ୍ଟ ଯୋଗୁଁ ଉଦ୍ଭିଦର ଯେକୌଣସି ସବୁ କଲରଫୁଲ୍ ଜିନିଷ ଗୁଡ଼ାକର ହଉ, ଯେମିତିକି ଫୁଲ, ଫଳ କି ତା'ର ଷ୍ଟେମ୍, ବିଭିନ୍ନ ଉଦ୍ଭିଦର ବିଭିନ୍ନ ସବୁ ଫୁଲ ଅଛି, ବିଭିନ୍ନ କଲର ଫୁଲ ଅଛି, ଫଳ ଅଛି, ଏଗୁଡ଼ାକ କାହା ଯୋଗୁଁ? କ୍ରୋମୋପ୍ଲାଷ୍ଟ ଯୋଗୁଁ। ଆଉ ଲିକୋପ୍ଲାଷ୍ଟ କ'ଣ କରେ ନା ଲିକୋପ୍ଲାଷ୍ଟରେ ପ୍ରାୟ ଲିପିଡ଼ ଗୁଡ଼ାକ ବା ବିଭିନ୍ନ ଫୁଡ଼୍ ଗୁଡ଼ାକ ସଂରକ୍ଷିତ ହୋଇ ରହିଥାଏ। ତ ପ୍ଲାଷ୍ଟିଡ଼ର ମୁଖ୍ୟ କାର୍ଯ୍ୟ ହେଇଯିବ ଫଟୋସିନ୍ଥେସିସ୍ ଆଣ୍ଡ ଷ୍ଟୋରେଜ୍। ଆଉ ଏ ତିନିଟା ବୋଲି ମନେ ରଖିଦେବେ। ଦେଖନ୍ତୁ, ଯେଉଁ ଖାଦ୍ୟ ସଂରକ୍ଷଣ, ଏଇଟା ହେଉଛି କିଏ କରେ? Next question, which cell organelle is known as the suicide bag of the cell? ଏମାନଙ୍କ ମଧ୍ୟରୁ କେଉଁ କୋଷ ଅଙ୍ଗିକାକୁ suicide bag of the cell ବା ଆତ୍ମଘାତୀ ଥଳି ବୋଲି କୁହାଯାଏ? Nucleus, ribosome, lysosome, Golgi body. ଏହାର ଆନ୍ସର ହେଇଯିବ ଲାଇସୋଜମ୍। ଲାଇସୋଜମ୍କୁ କ'ଣ କୁହାଯାଏ? Suicide bag of the cell ବୋଲି କୁହାଯାଏ ବା ଆତ୍ମଘାତୀ ଥଳି ମଧ୍ୟ କୁହାଯାଏ।
କାହିଁକି କୁହାଯାଏ ଦେଖନ୍ତୁ, ଏକ୍ସପ୍ଲାନେସନଟା ଦେଖିଦିଅନ୍ତୁ। ଲାଇସୋଜୋମ୍ ଭିତରେ କ'ଣ ଥାଏ? ବିଭିନ୍ନ ଏନ୍ଜାଇମ୍ ଥାଏ, ଯିଏ କ'ଣ କରନ୍ତି? ଦରକାର ପଡ଼ିଲେ ନିଜ କୋଷକୁ ବି ଭାଙ୍ଗି ଦେଇ ପାରନ୍ତି ବା ନଷ୍ଟ କରିଦିଅନ୍ତି। ସେଥିପାଇଁ ତାକୁ କ'ଣ କୁହାଯାଏ? ଆତ୍ମହତ୍ୟା ବ୍ୟାଗ୍ ବା ସୁଇସାଇଡାଲ ବ୍ୟାଗ୍ ବୋଲି କୁହାଯାଏ। Next question, which of the following is only found in plant cell and help in structure and rigidity? ଏମାନଙ୍କ ମଧ୍ୟରୁ କେଉଁଟି କେବଳ ଉଦ୍ଭିଦ କୋଷରେ ଥାଏ ଏବଂ କ'ଣ କରେ? କୋଷକୁ ଦୃଢ଼ତା ଏବଂ ଆକାର ଦେବାରେ ସାହାଯ୍ୟ କରେ। ଅପସନ୍ ହେଲା vacuole, cell membrane, cell wall, ribosome. ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ସେଲ୍ ୱାଲ୍। ସେଲ୍ ୱାଲ୍ କ'ଣ କରେ? ପ୍ଲାଣ୍ଟକୁ ଗୋଟେ ଭଲ ଷ୍ଟ୍ରକ୍ଚର ଦେଇଥାଏ ଏବଂ ଦୃଢ଼ତା ମଧ୍ୟ ଦେଇଥାଏ। ଏଇଟା ଯଦି ପ୍ଲାଣ୍ଟ ସେଲ୍ ହେଲା, ଏଇଟା ଫାଷ୍ଟ ଆସିଯିବ ସେଲ୍ ୱାଲ୍, ତାପରେ ଆସିବ ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି। କିନ୍ତୁ ଆନିମଲ୍ ସେଲ୍ରେ ଡାଇରେକ୍ଟ କ'ଣ ଥାଏ? କୋଷ ଝିଲ୍ଲି ଥାଏ, ସେଲ୍ ୱାଲ୍ ନଥାଏ ବା କୋଷ ଭିତ୍ତି ନଥାଏ। Next question, what is the function of the nucleus in a cell? କୋଷରେ ଯେଉଁ ନ୍ୟଷ୍ଟି ରହିଲା, ତାର କାର୍ଯ୍ୟ କ'ଣ ବା ନ୍ୟଷ୍ଟିର କାର୍ଯ୍ୟ କ'ଣ? ଡାଇଜେସନ୍ ବା ପାଚନ, କଣ୍ଟ୍ରୋଲିଂ ସେଲ୍ ଆକ୍ଟିଭିଟିଜ୍, କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରିତ କରେ, ରେସ୍ପିରେସନ୍ ବା ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ, ନା ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରେ। ଏମାନଙ୍କ ମଧ୍ୟରୁ କେଉଁଟି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟିର କାମ? ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ କଣ୍ଟ୍ରୋଲିଂ ସେଲ୍ ଆକ୍ଟିଭିଟିଜ୍। ନ୍ୟଷ୍ଟି ବା କୋଷ ଯେଉଁ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ କ'ଣ କରେ ନା କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରିତ କରିଥାଏ। ଯେପରି ହ୍ୟୁମାନର ବ୍ରେନ୍ ସମସ୍ତ କାର୍ଯ୍ୟକୁ କଣ୍ଟ୍ରୋଲ କରେ ବା ପରିଚାଳିତ କରେ, ସେଇଭଳି ନ୍ୟଷ୍ଟିର କାମ ହେଲା କୋଷରେ ଯେକୌଣସି କାର୍ଯ୍ୟ ହେଉଛି, ତାକୁ କ'ଣ କରେ? କଣ୍ଟ୍ରୋଲ କରେ ବା ନିୟନ୍ତ୍ରିତ କରେ। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯଦି ବି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ମଧ୍ୟ ଆପଣ କମେଣ୍ଟ କରି ଜଣାଇବେ। ଆମେ ତାକୁ କ୍ଲିୟର କରିବା ପାଇଁ ବା ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତ ହୋମୱାର୍କ କ୍ୱେଶ୍ଚିନ୍ଟା ମୁଁ ପଢ଼ି ଦେଉଛି, ଆପଣମାନେ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। Which of the following is a feature of animal cell but not plant cell? ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାଣୀ କୋଷର ଗୁଣ ଅଟେ କିନ୍ତୁ ଆନିମଲ୍ ଯେଉଁ ସରି ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷର ଗୁଣ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାଣୀ କୋଷର ଗୁଣ କିନ୍ତୁ ଉଦ୍ଭିଦ କୋଷର ଗୁଣ ନୁହେଁ ବା ପ୍ରାଣୀ କୋଷରେ ଥାଏ, ଉଦ୍ଭିଦ କୋଷରେ ନଥାଏ? Cell wall, centriole, chloroplast, vacuole. Options ଗୁଡ଼ାକ ଅଛି, ଆପଣମାନେ ଆନ୍ସର୍ ଏହାର କମେଣ୍ଟ ସେକ୍ସନରେ ଜଣାଇବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ସେସନ୍ଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। କନସେପ୍ଟ କ୍ଲିୟର ହେବା ସହିତ ଆପଣଙ୍କର MCQ practice ହୋଇଥିବ। ତ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ ଏବଂ ଯାହା ସବୁ MCQ class ହେଲା, ସବୁ ଯଦି ଆପଣମାନେ ଥିଓରି କ୍ଲାସ୍ ଚାହୁଁଛନ୍ତି, ତୁମମାନେ ଆମ ଆପ୍ଲିକେସନରେ ଜଏନ୍ ହେଇକି ଉଭୟ ଓଡ଼ିଆ ଇଂରାଜୀରେ କ୍ଲାସ୍ କରିପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଇ ନମ୍ବରରେ ମେସେଜ୍ କରିବ। 207 ଟଙ୍କା ପେମେଣ୍ଟ କଲା ପରେ ତୁମମାନେ ଆପ୍ଲିକେସନରେ ଆଡ଼୍ ହେଇପାରିବ। ହୋମୱାର୍କ ଯେଉଁ ଦିଆହେଲା, ଏହାର ଆନ୍ସର୍ ତୁମମାନେ ସମସ୍ତେ ଯେତେ ଜଣ କ୍ଲାସ୍ କରୁଛ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ଦିଆଯାଇଛି, ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆଉ ନ୍ୟୁଜ୍ ଜୋନ୍ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ଦିଆଯାଇଛି। ଦୁଇଟା ଯାକ ଯାଇକି ଜଏନ୍ ହେଇଯିବ। Important news update, information, quiz, important quiz ସବୁ ତୁମମାନେ ପାଇପାରିବ। ତ ଯାଇକି ଜଏନ୍ ହେଇଯିବ। ହ୍ୱାଟ୍ସଅପ୍ ଚ୍ୟାନେଲ ଲିଙ୍କ୍ ମଧ୍ୟ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଜଏନ୍ ହେଇଯିବ। ଏବଂ ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।